ଇ ବିହା ବରପନ କରି ସାରିଲାନ, ମୋର ବୋହୂ କାଁ ହଉଛେ? କିନ୍ଦ୍ରି ଦେ, କିନ୍ଦ୍ରି ଦେ।
ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖୁନ୍, ଆପଣଙ୍କୁ ବହୁତ ଭଲ ଲାଗ୍ବା। ଏନ୍ତା ଭିଡ଼ିଓ କେବେ ନାଇଁ ଦେଖିଥିବେ, ସାୟଦ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବେ ମୁଇଁ ଯାହା ଭାବୁଛେଁ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଆର୍ ଦୁନିଆର ରୀତ ବି ଅଛେ ଯେ ମା ବାପା ବିହା କରସନ୍ ଝିମାନଙ୍କୁ ପୁଅମାନଙ୍କୁ, କିନ୍ତୁ ଆଜିର ଭିଡ଼ିଓରେ ଝିଅମାନେ ବିହା କରୁଛନ୍ ମା ବାପାକେ। ତ ଦେଖୁନ୍ ମୋର୍ ଭିଡ଼ିଓ, ଆଉ ଭଲ ଲାଗଲେ ପ୍ଲିଜ୍ କମେଣ୍ଟ କରିବେ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ କେନ୍ତା ଅଛନ୍ ଫ୍ରେଣ୍ଡସ୍ ମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଏନ୍ତା ଭିଡ଼ିଓଟେ ସେୟାର କରି ଯାଉଛେଁ, କରବାକେ ଯାଉଛେଁ, ଯେନ୍ଟାକି ଆପଣ କେବେ ଦେଖି ନେଇଥିବେ କି ମାନେ ଜାନି ବି ନେଇଥିବେ। ଦେଖିଥିବେ ବୋଲେ ବି ସିନେମାରେ ଦେଖିଥିବେ, କିନ୍ତୁ ସତରେ ରିଏଲ୍ରେ ଆପଣ ନେଇ ଦେଖିଥିବେ। ତ ଚାଲୁନ୍, ହେନ୍ତା ଭିଡ଼ିଓଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଏଇଟା ହଉଛି ଆମର୍ ବଲାଙ୍ଗୀରର ଆମର୍ ପଡ଼ାର ଏକା ଗୋଟେ ମ୍ୟାରେଜ୍ଟେ। ଆଉ ଏଇ ମ୍ୟାରେଜ୍ ହଉଛେ ମା ବାପାର ମ୍ୟାରେଜ୍, ଯେନ୍ଟାକି ଦୁଇଟା ଝିଅ କରୁଛନ୍। ଆଉ ସେ ଝିଅମାନଙ୍କର ବୟସ ହେଇଗଲାନ 20-22 ବର୍ଷ ଲେଖାନ୍, କିନ୍ତୁ ସେମାନଙ୍କର ବିହା ହେବାର ବୟସରେ ସେମାନେ ତାଙ୍କର ମା ବାପାକେ ବିହା କରୁଛନ୍। ଆର୍ କାଁଥିର୍ ଲାଗି ସେ ବିହା କରୁଛନ୍, ସେଟା ବି ମୁଇଁ ଆପଣମାନଙ୍କୁ କହେମି। ତ ଫ୍ରେଣ୍ଡସ୍, ଭିଡ଼ିଓ ମୋର୍ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ମୁଇଁ ଯାହା ଜାଣବାରୁ ସେମାନେ ମୋର୍ ମାମୁଁ ମାଇଁ ହେବେ, ପଡ଼ାର ମୋର୍ ମାଆର ରିଲେସନ୍ ହେବେ। ତ ସେମାନେ ବୋଧେ ଲଭ୍ ମ୍ୟାରେଜ୍ କରିଥାଇ ପାରନ୍, ମୁଇଁ ତ ସେତ୍କି ନାଇଁ ଜାଣେ। ତ ସେଥିର୍ଲାଗି ସେମାନଙ୍କର ମ୍ୟାରେଜ୍ଟା ନେଇ ହେଇଥାଇ। ତ ଏଇଟା ଦେଖୁନ୍, ତାଙ୍କର ଝିଅମାନେ, ତାଙ୍କର ଦୁଇଟା ଝିଅ, ତ ସେମାନେ ଏକା ଏଇଟା ତାଙ୍କର ମା ବାପାର ମ୍ୟାରେଜ୍ କରଉଛନ୍। କାଁ ହେଲା ଯେ ନା ଆମର୍ ହିନ୍ଦୁ ଜାତ ମାନେ ରିବାଜ ଅଛେ, ଜବ୍ ତକ୍ ତେଲ ହଳଦୀ ନାଇଁ ଚଢ଼ ହୁଏ ତବ ତକ୍ ଆମର୍ ମାନେ ଜୀବନ ମାନେ ଜନ୍ମ ହେବାର ସାର୍ଥକ ନାଇଁ ହୁଏ, କୌଣସିଥିରେ ଆମେ ନାଇଁ ଲାଗିପାରୁ, ଆଉ ଆମର୍ ମାନେ ମୁକ୍ତି ନାଇଁନ ବୋଲି କହେସନ୍। ତ ସେଥିର୍ଲାଗି ସେମାନେ ଭାବିଥିବେ ବୋଧେ, ଆଉ ତାଙ୍କର୍ ମା ବାପାର ବିହା ସେମାନେ କରୁଛନ୍। ଆଉ ଆଜି ସେମାନେ ତେଲ ହଳଦୀ ଟିକେ ତାଙ୍କର୍ ମା ବାପାକେ ଚଢ଼େଇ କରି ତାଙ୍କର୍ ମା ବାପାକେ ମଣିଷ ଜୀବନରୁ ମାନେ ମଣିଷ ଜନ୍ମର ସାର୍ଥକ କରିଦେଇଛନ୍ ବୋଲି ମୁଇଁ ଭାବୁଛେଁ। ଫ୍ରେଣ୍ଡସ୍, ଆପଣମାନେ କାଣା ଭାବୁଛନ୍ ଯେ ମୋତେ ମତାମତରେ କହିବେ କମେଣ୍ଟ କରିକିରି। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ତାଙ୍କର୍ ମା ବାପାର ସେମାନେ ବିହା କରୁଛନ୍। ଆଉ ଇ ବିହା କଲାବେଲେ ତାଙ୍କୁ ପଡ଼ା ଲୋକ ବହୁତ କଥା ବି କହିଛନ୍, ଦେଖରେ ବୁଢ଼ା ବୁଢ଼ୀ ବେଲେ ବିହା ହଉଛନ୍, ପୁଅ ଝିକେ ବିହା କରବାର୍ କଥା ଛାଡ଼ିକିରି ତାକର୍ ଝିମାନଙ୍କର୍ ବିହା କରବାର୍ ବୟସରେ ସେମାନେ ନିଜେ ବିହା ହଉଛନ୍ ବୋଲି ଲୋକ ତାଙ୍କୁ ବହୁତ ଟାହୁ ଟାପରା ବି କରିଛନ୍, ବହୁତ କଥା ବି କହିଛନ୍। କିନ୍ତୁ ଲୋକଙ୍କର କଥା ଶୁଣିଲେ ନାଇଁ ହୁଏ ଫ୍ରେଣ୍ଡସ୍। ଇ ଲୋକର୍ ମନ ଯେନ୍ଟା କହୁଛେ ସେଟା କରବାର୍ କଥା। ଲୋକ୍ ଆମକୁ ନେଇ ଚଲନ୍, ଆଉ ସେମାନେ ତ ଲୋକଙ୍କର କାଣା ଅଛି, ସେମାନେ ତ କହିବେ, ବହୁତ କଥା କହିବେ। ଲୋକ୍ ଯେନ୍ତା ଗୋଟେ କାହାବତଟେ ଅଛି, ଟୁଣକେ କାଁ ହୁଲାହୁଲି ଦୁକାଲ ସେନ୍ତା କଥା। ଆମେ ଠିକ୍ ଥିଲେ ସବୁ ଠିକ୍, ମୁଇଁ ହେନ୍ତା ଭାବସିଁ। ତ ଫ୍ରେଣ୍ଡ, ସେ ଭିତରେ ଗରିବ ଲୋକ୍, ଆଉ ଗରିବ ଲୋକକେ ସବେ କଥା କହେସନ୍। ତାର୍ ଭୁଲ ନେଇ ହେଇଥିଲେ ବି ଗରିବ ଲୋକକେ ଆଙ୍ଗୁଠି ଉଠାବାର୍ ଲାଗି ସବେ ବାହାରସନ୍, କିନ୍ତୁ ଧନୀ ଲୋକ୍ ଗୁଟେ ଭୁଲ ହେଇଥିଲେ ବି ତାହାକେ କିଏ ଆଙ୍ଗୁଠି ନେଇ ଉଠନ୍, ଆର୍ ତାର୍ ସବୁ ଭୁଲ ବି ତାର୍ ଭଲ୍ ହେସି। ଏଇଟା ତ ଦୁନିଆ ରୀତ ଏକା ଫ୍ରେଣ୍ଡସ୍। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖାବାକେ ସେଥିର୍ଲାଗି ଏଇଟା ଚାହୁଁଥିଲି ଯେ ଏନ୍ତା ବିହାଟେ ବି ଆମର୍ ପଡ଼ାରେ ହେଇଛେ। ମୁଇଁ ତ ବହୁତ ମାନେ ମତେ ବହୁତ ଭଲ୍ ଲାଗଲା ଦେଖିକିରି ଭିଡ଼ିଓ। ଇଟା ମୋର୍ ମାଉସୀ ଘର୍ ପାଖେ ରହେସନ୍। ତ ସେ ମୋର୍ ଭଉଣୀ, ମୋର୍ ମାଉସୀ ଝିଅ ଏକା ଏଇ ଭିଡ଼ିଓ ମାନେ ସବୁ ସୁଟିଂ କରିକିରି ମୋର୍ ନିକେ ପଠେଇଛେ ଯେ ଦିଦି ତୁଇ ଭିଡ଼ିଓ ଛାଡ଼ ବୋଲିକିରି, ମାମା ମାଇଁ ବିହା ହଉଛନ୍ ଆଉ ଭିଡ଼ିଓ ଛାଡ଼, ସମସ୍ତଙ୍କୁ ମାନେ ଗୋଟେ ଦେଖା, ସମସ୍ତେ ଦେଖୁନ୍, ସମସ୍ତେ ଜାଣୁନ୍ ଯେ ଝିମାନେ ବି ମା ବାପାର ବିହା କରିପାରସନ୍, ଝିମାନେ ବି ନିଜର୍ ମା ବାପାକେ ମାନେ ମୁକ୍ତି ଦେଇ ପାରସନ୍ ବୋଲିକରି ଦେଖା, ସମସ୍ତେ ଜାନବେ, ସମସ୍ତେ ଦେଖିବେ ବୋଲିକିରି। ତ ସେଥିର୍ଲାଗି ମୁଇଁ ଭିଡ଼ିଓଟେ ଛାଡ଼ିଛେ ଫ୍ରେଣ୍ଡସ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଭାଇ ବହେନ୍ ମାନେ ସମସ୍ତେ ଯଦି ଦେଖୁଛନ୍ ନୂଆ ଲୋକ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍।
ତ ଫିର୍ ଚାଲୁନ୍ ବିହା ଏନ୍ଜୟ କର୍ମା, କେନ୍ତା ହେସି ଦେଖୁନ୍ ଆମ ଗରିବ ଲୋକର ବିହା। ଧନୀ ଲୋକର ବିହା ତ ବହୁତ ଆଡ଼ମ୍ବରରେ ହେସି, କିନ୍ତୁ ଆମର ଗରିବ ଲୋକର ବିହା କେନ୍ତା ହେସି ଦେଖୁନ୍। ମୋର୍ ମାମୁଁ ହେନ୍ତା କିଛି କାମ ଧାମ ନାଇଁ କରନ୍ ଫ୍ରେଣ୍ଡ, ସେ ରିକ୍ସା ଚଲାସନ୍। ମାମୁଁ ମୋର୍ ମାଆଙ୍କର ରିଲେସନ୍ ହେବେ, ତାଙ୍କର ଗୋଟେ ବଂଶର, ତ ଆମର୍ ରିଲେସନ୍ ବି ହେବେ, ମାମା ହେବେ ସେ। ତ ସେ ରିକ୍ସା ଚଲାସନ୍ ଫ୍ରେଣ୍ଡ, ତାଙ୍କର ହେନ୍ତା କିଛି ମାନେ ଆର୍ଥିକ ସମ୍ବଳ କିଛି ହେନ୍ତା ନାଇଁନ। ଆଉ ତାଙ୍କର ଝିଅ ଦୁଇଟାକେ ସେମାନେ କଲେଜ ତକ୍ ବି ପଢ଼େଇଛନ୍ ସେ ଦୁଃଖ ଦୁଃଖବୁତି କରିକିରି। ମୋର୍ ମାଇଁ ବି ବିଚାରି ଦୁଃଖବୁତି କରୁଥିଲେ, କିନ୍ତୁ ସେ ବିଚାରୀ ତାକୁ ପାରାଲିସିସ୍ ହେଇଗଲା ଯେନ୍ତା, ତାଙ୍କର ହାତ ଗୋଡ଼ ପୁରା ପଡ଼ି ଯାଇଥିଲା। ତ ସେ ଫେର୍ ବହୁତ ଟ୍ରିଟମେଣ୍ଟ କଲା ପରେ ଯେ ସେ ବିଚାରୀ ଭଲ୍ ହେଇଛନ୍। ଫେର୍ ବି ସେ ଛୁଟେଇ ଛୁଟେଇ କରି ଚାଲସନ୍, ତାଙ୍କର ଗୋଡ଼ ଭଲସେ ପକେଇ ନାଇଁ ପାରନ୍, ଗୋଟେ ଗୋଡ଼ ପୁରା ତାଙ୍କର ଗୋଟେ ଗୋଡ଼ ପୁରା ପଡ଼ି ଯାଇଥିଲା। ତ ଫ୍ରେଣ୍ଡସ୍, ଝିଅମାନଙ୍କୁ ସେ ବିଚାରୀ ଏତେ ଦୁଃଖବୁତି କରି କରି ବି ପଢ଼ା ଲିଖା କରେଇଛନ୍, ସ୍କୁଲ କଲେଜ ମାନେ ଦୁଇ ଝିଅ ଯାଇଛନ୍। ତ ଫ୍ରେଣ୍ଡ, ସେ ଝିଅମାନେ ଏବେ ନିଜର ଗୋଡ଼େ ଛିଡ଼ା ହେଇକରି ହେନ୍ତା କରୁଛନ୍ କାମ ଧନ୍ଦା, ମାନେ ଦୁକାନ ବଜାର। ଆଜିକାଲି ତ ବହୁତ ମଲ୍ ଦୁକାନ ମାନେ ବନିଗଲାନ ସବୁଆଡ଼େ, ତ ଯେନ୍ ଝିଅମାନେ କରେକା କାମଧାମର ବହୁତ ଫେସିଲିଟି ବି ମିଳିଲାନ। ତ ସେନ୍ତା ସେ ଝିଅମାନେ ବି ହେନ୍ତା ଦୁକାନ ମାନକୁ ରହିକିରି କାମ ଧାମ କରୁଛନ୍ ଆଉ ନିଜର ପରିବାରକେ ଚଲଉଛନ୍ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ସେମାନେ ଆଜି ତାଙ୍କର ମା ବାପାକେ ବିହା କରୁଛନ୍, ତେଲ ହଳଦୀ ଟିକେ ଆମର ମା ବାପାକେ ଚଢ଼େଇ ଦେସୁଁ ବୋଲିକିରି। ଆଉ ଏଇଟା ଯେ ବିହା ବନ୍ଧନା ପୁରା ଯେନ୍ତା କରାଯାଏସି ସେନ୍ତା ବିହା କରୁଛନ୍। ଆମର୍ ଘରେ ମଙ୍ଗଳା ମନ୍ଦିର ଅଛେ, ସେନ୍କେ ତେଲ ହଳଦୀ ବି ଆଣି ଯାଇଥିଲେ। ସେନୁ ତେଲ ହଳଦୀ ଆଣିକରି ଏଇଟା ତାଙ୍କର୍ ମା'କେ ବାପାକେ ଦୁଇ ଜଣକେ ଚଢ଼େଇଛନ୍ ତେଲ ହଳଦୀ। କହେସନ୍ ମା ବାପାର୍ ବିହା ଝିଅମାନେ ନାଇଁ ଦେଖନ୍ ବୋଲି, କିନ୍ତୁ ଦେଖୁନ୍ ଇନେ ସେ ଦୁଇ ଝିଅ ଏକା ତାଙ୍କର୍ ମା ବାପାକେ ବିହା କରିଛନ୍। ମୁଇଁ ତ ସେ ଜାଗାରେ ନେଇ ଥାଇ, ମୁଇଁ ଯଦି ସେ ଜାଗାରେ ଥିତି ବୋଲେ ଆଉ ବି ଆହୁରି ମାନେ ଭଲ୍ କରି କହିପାରିଥିତି ଆପଣଙ୍କୁ, ଆର୍ ସବୁ ଦେଖେଇ ବି ପାରିଥିତି। ଯେହେତୁ ମୋର୍ ଭଉଣୀ ଭିଡ଼ିଓଟା ସୁଟିଂ କରି କରି ଛାଡ଼ିଛେ, ମୋର୍ ନିକେ ପଠେଇଛେ, ତ ଏଇଟା ସେ ଯେନ୍ତା ସୁଟିଂ କରିଛେ ମୁଇଁ ସେନ୍ତା ଆପଣମାନଙ୍କର ଠାନ୍କେ ମାନେ ଏଡ଼ିଟିଂ କରି କରି ଅପଲୋଡ଼ କରିଛେଁ ଫ୍ରେଣ୍ଡସ୍। ତ ଏଇଟା ସେ ମୋର୍ ମାମୁଁକେ ଏଇଟା ଗନ୍ସି ଗୁନ୍ସା ସାଇଲେ ବୋଧେ, ଆଉ ଏଇଟା ତେଲ ହଳଦୀ ମକଉଛନ୍। ତେଲ ହଳଦୀ ମକେଇ ସାରିଲା ପରେ ଗୁଧାବେ, ଆଉ ଗୁଧେଇ ଗୁଧା କରି ତାର୍ ପରେ ଫେର୍ ବେଦୀରେ ବସାବେ। ତ ଗାଲ ସେକାଲାଟା ମାନେ ନେଇ ସୁଟିଂ କରିପାରିନ, ସେଥିର୍ଲାଗି ସେ ଗାଲ ସେକବାଟା ବି ନେଇ ପଠେଇ, ନହେଲେ ସେଟା ବି ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରିଥିତି, ଏଡ଼୍ କରିକି ଦେଖେଇଥିତି। ଇଟା ମାମାକେ ତେଲ ହଳଦୀ ସବୁ ଲଗେଇ ଦେଲେନ, ଆଘ ମାଇକେ ବହରାଲେ ସେଟା, ଆଉ ତେଲ ହଳଦୀ ଗନ୍ସି ଗୁନ୍ସା ଦେଲେ ରାତି ସେଟା ସେନ୍ତା କଲେ। ତାପରେ ଏଇଟା ସକାଲୁ ଫେର୍ ଉତରାଲେ ତେଲ ହଳଦୀ। ଆଉ ଏଇଟା ଦେଖୁନ୍ ଏନ୍ଜୟ କରୁଛନ୍। ଏଇଟା ମୋର୍ ମାମା ତାଙ୍କର ଶାଲୀ ରେଡ଼ସାସ୍ ମାନେ ବୋଧେ ବହୁତ ଖୁସିରେ ସମସ୍ତେ ନାଚୁଛନ୍ ଫ୍ରେଣ୍ଡସ୍। ଆଉ ଦେଖୁନ୍ ଆମର୍ ଗରିବ ବିହା ଆର୍ ଆମର୍ ଗରିବ ନାଚ୍ ଏନ୍ତା ହେସି। ଦେଖୁନ୍ କେତେ ସୁନ୍ଦର ପୁରା ଗରିବ ମାନେ କାହାର ମାନେ ଭିତରେ ଅହଙ୍କାର ନେଇନ, ଛନ୍ଦ ନେଇନ, କପଟ ନେଇନ, ସମସ୍ତେ ପୁରା ଦିଲ ଖୋଲି କରି, କାହାର ଗର୍ବ ବି କାହାର ନେଇନ, ସବେ ସମାନ ବୋଲି ଭାବିକରି ଭିତରେ ସମସ୍ତେ ଦେଖୁନ୍ କେତେ ଖୁସିରେ ନାଚୁଛନ୍ ସେଟା ଏକା। କିନ୍ତୁ ଧନୀ ଲୋକଙ୍କର ଗୋଟେ ଅଲଗା ଥିସି ଫ୍ରେଣ୍ଡ, ସେମାନେ ଗୋଟେ ତାଙ୍କର ଧନର ଗର୍ବ କରସନ୍, କିନ୍ତୁ ଗରିବ ଲୋକ ହେତ୍କି ନେଇ ଥାଏ। ସେମାନେ ପୁରା ସମସ୍ତଙ୍କର ଠାନେ ମିଶି ଯାଏସନ୍ ଆର୍ ସେମାନେ ସମାନ ଏକା, ସବେ ସମାନ ବୋଲି ଭାବସନ୍। ମୁଇଁ ଯେନ୍ତା ମାନେ ମୋର୍ ଯେନ୍ତା ମୁଇଁ ଭାବନା ମୁଇଁ ସେଟା ଆପଣଙ୍କୁ କହିଲି, ଆର୍ ମୋର୍ ଇ କଥାକେ ମାନେ ପ୍ଲିଜ୍ ଖରାପ ନାଇଁ ଭାବବେ। ତ ଦେଖୁନ୍ କେତେ ସୁନ୍ଦର ପୁରା ଏନ୍ଜୟ କରୁଛନ୍ ବିଚରେ, ମତେ ତ ବହୁତ ଖୁସି ଲାଗଲା ଏଇ ଜିନିଷଟା ଦେଖିକିରି। ଏଇଟା ମୋର୍ ମାମୁଁ ତାଙ୍କର ଶାଲୀ ଡେଢ଼ ମାନେ ଏଇଟା ସମସ୍ତେ ଆସିଥିଲେ, ତାଙ୍କର ଝିଅ ବଡ଼େ ଝିଅ ସବେ ଏଇଟା ମିଶିକି ରାତି ଏଇଟା ନାଚୁଛନ୍। ତ ଫିର୍ ଏନ୍ଜୟ କରୁନ୍ ଫ୍ରେଣ୍ଡସ୍।
ବିହାର ନଚା ଡେଗା ସରିଗଲା ଫ୍ରେଣ୍ଡସ୍। ତାପରେ ଇଟା ମାମାକେ ଗୁଧଉଛନ୍। ଇଟା ତାଙ୍କର ଇଟା ମାଉସୀ ଗୋଟେ ବୋଧେ ହେବେ, ଗୁଧଉଛନ୍ ଇଟା, ମୁଇଁ ତ ନେଇ ଚିହ୍ନବାର୍। ତ ଇଟା ଗଧା ବଢ଼ା ଚାଲିଛେ। ଘର ପାଖେ ଗୋଟେ ବୋରିଂଟେ ବି ଅଛେ, ସେନେ ଇଟା ଗୁଧଉଛନ୍ ତେଲ ହଳଦୀ ସବୁ ଲଗେଇ ଲୁଗାକରି। ତାପରେ ଗୁଧେଇ ଗୁଧା ସାରିଲେ ହେଟା ଯେନ୍ ପାନ୍ ମାରୁଛନ୍ ହେ ଝିଅ, ତାଙ୍କର୍ ଝିଅ ଫ୍ରେଣ୍ଡସ୍, ସାନ୍ ଝିଅ ସେଟା ପାନି ମାରି ଦଉଛନ୍ ଯେନ୍ଟା ମାମୁର୍ ଝିଅ ସେଟା, ଆଉ ସାନ୍ଟା ହେଟା। ଆଉ ଏଟା ଗୁଧଉଛନ୍ ତାଙ୍କର୍ ବାପାକେ। ଦେଖୁନ୍, ଗୁଟେ ଶୁନଲେ ଗୁଟେ ଦେଖିଲେ ଗୁଟେ ଅଲଗା ଲାଗୁଛେ, ମାନେ ଝିଅମାନେ ବାପାକେ ମାକେ ବିହା କରୁଛନ୍। ତ ଏଟା ଗୁଧେଇ ଗୁଧା ସାରିଲା ପରେ ବେଦିକେ ନେଇକରି ଫିର୍ ବସାବେ ତାଙ୍କର୍, ତାପରେ ଗାଲଗୁଲା ସେକବେ ମା ବାପା ଦୁହି ଜଣକେ। ଆଉ ତାପରେ ଆମର୍ ମଙ୍ଗଳା ମନ୍ଦିରର ବାବା ଫେର୍ ଆସବେ ଆଉ ତାଙ୍କୁ ମାନେ ବିହା ଯେନ୍ତା କରସନ୍ ସେନ୍ତା ବିହା ବନ୍ଧନା ଫେର୍ କରାହେବା। ତ ଫିର୍ ଭିଡ଼ିଓ ଦେଖୁନ୍। ଇଟା ଯେ ତାଙ୍କର୍ ନାତେନ୍ ଗୁଟେ, ମୁଇଁ ବି ତ ହଲ୍ଦି ମଖାମି ବଏଲା ଆଉ ଆସିକରି ସେ ବି ହଲ୍ଦି ଟିକେ ମଖେଇଦେଲା। ଇଟା ଦେଖୁନ୍, ଇଟା ମୋର୍ ନାନା ହେବେ।
वीडियो बनाते समय ऐसे ऐसे।
ସେଇଟା ଗାଲ ସେକବାର୍ ଲାଗି ଇଟା ଚାଉଲ୍ ବନ୍ଦାଲେ, ତାପରେ ଗାଲ ସେକବେ। ଦୁଇ ଜଣକେ ଏକେ ସାର୍ ବସେଇ କରି ଗାଲ ସେକମୁ ବଏଲା କି ଆମର୍ ମନ୍ଦିର ବାବା ମନା କଲେ, ହେନ୍ତା ନାଇଁ କରୁନ୍ ବୋଇଲେ। ସେ ମାଇକେ ଅଲଗା ଗାଲ ସେକିଲେ ଆଉ ସେଟା ଆଉ ନେଇ ମାନେ ସୁଟିଂ କରିନ ସେ ମୋର୍ ଭଉଣୀ। ତ ଦେଖୁନ୍ ଇଟା ତାପରେ ବାବା ଆମର୍ ବସେଇକରି ଇଟା ତାଙ୍କର୍ ହସ୍ତଗଣ୍ଠି ଇଟା ପକା ହେଲାନ। ପୁରା ଯେନ୍ତା ବିହା କରସନ୍ ମାନେ କୁଆଁରା ପିଲା ଟୁକେଲ୍କୁ ପୁରା ହେନ୍ତା ବିହା ପୁରା କରୁ ହେଉଛନ୍। ତ ଇଟା ତାଙ୍କର୍ ନଡ଼ିଆ ଇଟା ତଲେ ଦେଇ, ଗଡ଼ୁ ତ ନେଇ ଦେଇ, ଗଡ଼ୁରେ ହସ୍ତଗଣ୍ଠି ପଡ଼ବା କଥା, କିନ୍ତୁ ଏଇଟା କେନ୍ତା ଯେ ନଡ଼ିଆ ଦେଇଛନ୍ ତଲେ ଆଉ ନଡ଼ିଆରେ ଏଇଟା ତାଙ୍କର୍ ମାନେ ହସ୍ତଗଣ୍ଠି ପଡୁଛେ। ବାବା ଏଇଟା ମନ୍ତ୍ର ମନ୍ତ୍ର କରିକି ହସ୍ତଗଣ୍ଠି ପକାଇଲେ। ଏଇଟା ଦେଖୁନ୍, ବହୁତ ବଢ଼ିଆ ଲାଗଲା ବିହାଟା। ଆଉ ଏଇଟା ହସ୍ତଗଣ୍ଠି ପଡ଼ିବ, ତାପରେ ସିନ୍ଦୁର ବି ମଖାବି ମାମୁଁ ମାଇକେ, ଆଉ ମଙ୍ଗଳସୂତ୍ର ବି ପିନ୍ଧାସନ୍, ମିଠା ବି ଖୁଆସନ୍, ସେଟା ବି ସବୁ ସୁଟିଂ କରାହେଇଛେ, ଦେଖିବେ। ଆଉ ଏଇଟା ମନ୍ତ୍ର ଯନ୍ତ୍ର ସବୁ ଚାଲିଛେ। ଆମର ମନ୍ଦିରର ବାବା ଏଇଟା ପୂଜା କରୁଛନ୍, ମାନେ ବିହାଟା କରୁଛନ୍। ଆଉ ଏନ୍ତା ମୋର୍ ହିସାବରେ ଏନ୍ତା ହେବାର୍ କଥା ଫ୍ରେଣ୍ଡସ୍। ଆଉ ଏଇଟା ମାନେ ଗୁଟେ ଶିକ୍ଷା, ଏଇଟା ପୁଅ ଝିଅମାନଙ୍କୁ ବି ସମସ୍ତଙ୍କୁ ଗୋଟେ ଶିକ୍ଷା। ଆଉ ଯେନ୍ ଆମର ଗୋଟେ ଯେନ୍ ଅନ୍ଧବିଶ୍ୱାସ ଅଛି, ଯେନ୍ ଝିଅମାନେ ମାନେ ମା ବାପା ବିହା ଭୁଜି ନାଇଁ ଖାନ୍, ଝିଅମାନେ ମା ବାପାର ବିହା ନାଇଁ ଦେଖନ୍ ବୋଲି, ସେଟା ମାନେ ଅନ୍ଧବିଶ୍ୱାସ ଆଏ। କିନ୍ତୁ ଦେଖୁନ୍, ଇନେ ଦୁଇଟା ଝିଅ ବାପା ମାକେ କେନ୍ତା ବିହା କଲେ ଦୁହି ଜଣ। ଆଉ ସେମାନେ ସବୁ ପୁରା କରାଧରା, ପିଲା ଭଳିଆ କରାଧରା ସବୁ କରୁଛନ୍, ସବୁ କିଛି ସେମାନେ ଦେଖୁଛନ୍। କିନ୍ତୁ ଯାହା ହେଲା ଯେ ନା ତାଙ୍କର୍ ଭାଇ ନାଇଁନ, ସେମାନେ ଦୁଇଟା ନ ଝିଅ। ତ ଦେଖୁନ୍, ଏଇଟା ମଙ୍ଗଳସୂତ୍ର ବି ମୋର୍ ମାମୁଁ ପିନ୍ଧେଇ ଦେଲେ ନ ମୋର୍ ମାଇକେ, ପୁରା ନୂଆ ବୁଆ ସେନ୍। ତାରପରେ ଏଇଟା ସିନ୍ଦୁର ବି ମଖେଇ ଦେଲେ ଆଉ ପୁରା ବିହା ବନ୍ଧନା ହେଲେ ଫ୍ରେଣ୍ଡସ୍। ତାଙ୍କର୍ ଭାଗ୍ୟ ବୋଧେ ଏନ୍ତା ଥିଲା, ତାଙ୍କର୍ ଏନ୍ତା ଏକା ଲେଖା ଥିଲା। ଆଉ ଯେନ୍ଟା ଲେଖା ନେଇ ଥିଲେ ସେଟା ନେଇ ହୁଏ ବୋଲସନ୍, ସେଟା ଆକ୍ଚୁଆଲି ସତ୍ କଥା ଏକା। ଯେନ୍ତା ଯେତେବେଲେ ଯେନ୍ଟା ହେବାର୍ କଥା ସେତ୍କି ବେଲେ ଏକା ହେସି। ଆଉ ଇନୁ ଏକା ଜଣା ପଡୁଛେ, ମୁଇଁ ବି ଜାଣିପାରୁଛେଁ ଯେ ଯେତେବେଲେ ଯେନ୍ ଜିନିଷ୍ ହେବା ସେ ଜିନିଷ୍ ସେତେବେଲେ ଏକା ହେବା ବୋଲିକିରି। ଆଉ ତାଙ୍କର୍ ଏନ୍ତା ଏକା ଥିଲା ବୋଧେ, ସେଥିର୍ଲାଗି ବିହାଟା ତାଙ୍କର୍ ଏନ୍ତା ଟାଇମ୍ରେ ଏକା ତାଙ୍କର୍ ଝିଅମାନଙ୍କର୍ ହାତେ ଏକା ତାଙ୍କର୍ ବିହା ହେବାର୍ ଥିଲା ବୋଲିକିରି। ତ ଦେଖୁନ୍, ଏଇଟା ଏବେ ଠିଆ ହଉଛନ୍। ଏଇଟା ମୋର୍ ଭାଇ ଗୁଟେ ଲାଗ୍ବା, ଛତା ଉଡ଼େଇଛେ, ଛତା ଉଡ଼େଇ କରି ତାଙ୍କର୍ ପଛେ ପଛେ ବୁଲୁଛେ। କିଏ ତାକେ କହେଲା ଯେ କିଏ ଜାନିଛେ, ଛତା ଧରିଛେ ଆର୍ ସେ ମୋର୍ ପଛେ ପଛେ କିନ୍ଦରୁଛେ ଏଇଟା। ତ ମୁଇଁ ଯଦି ଜାଗାରେ ଥିଲେ ତ ପଚରେଇଥିତି, କାଁ ହେଲା ଛତା ଧରିକରି କିନ୍ଦରୁଛୁ ବୋଲି। ମୁଇଁ ସେ ଜାଗାରେ ନେଇ ଥାଇ। ତ ମୁଇଁ ବି ଦେଖିଲି ଆର୍ ମତେ ବହୁତ ହସା ଲାଗଲା, କାଁ ହେଲା ଛତା ଧରିକରି କିନ୍ଦରୁଛେ କିଏ ଜାନିଛେ ବୋଲିକିନା। ତ ଦେଖୁନ୍, ମୋର୍ ମାଇଁ ଇଟା ଚାଲି ନେଇ ପାରନ୍ ବିଚରି, ପାରାଲିସିସ୍ର ଲାଗି, ତ ଛୁଟେଇ ଛୁଟେଇ କରି ଚାଲୁଛନ୍। ତ ଦେଖୁନ୍, ଲାଷ୍ଟ ଏଇଟା ତାଙ୍କର୍ ଝିଅମାନଙ୍କର୍ ସାଙ୍ଗେ, ତାଙ୍କର୍ ବଡ଼େ ଝିଅ ତାଙ୍କର୍ ଝିଅମାନଙ୍କର୍ ସାଙ୍ଗେ ଏଇଟା ନାଚୁଛନ୍, ଏନ୍ଜୟ କରୁଛନ୍ ମାଇଁ ପିଲା ସମସ୍ତେ। ଦେଖୁନ୍, ଏଇଟା ଗୋଟେ ନ ଖୁସି ମୋମେଣ୍ଟ ଫ୍ରେଣ୍ଡସ୍। ଇ ଖୁସି ଥରେ ଥରେ ଏକା ଆଇସି। ଆଉ ବିଚାରେ ବହୁତ ଖୁସି, ବହୁତ ଏନ୍ଜୟ କଲେ ତାଙ୍କ ମା ବାପାକେ ବିହା କରି କରି, ଆଉ ନିଜକେ ବି ସେମାନେ ବହୁତ ହ୍ୟାପି ମାନୁଛନ୍। ଆଉ ଦେଖୁନ୍, ନାଚିଲେ ଏନ୍ତା କରି। ଆଜି ବ୍ଲଗ୍ଟା ଇନ ମୋର୍ ସରିଲା। ତ ଆପଣଙ୍କୁ ମୋର୍ ଭିଡ଼ିଓ କେନ୍ତା